ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀରେ ଉଚ୍ଛେଦ ପ୍ରକ୍ରିୟା ଓ ଶ୍ରୀମନ୍ଦିର ସଂସ୍କାର ନେଇ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଥିବା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଛନ୍ତି ଆମିକସ୍ କ୍ୟୁରି। ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ବି ବୈଠକରେ ଉପସ୍ଥିତ ଅଛନ୍ତି। ଆଜି ସକାଳେ ଶ୍ରୀନଗର ଯାଇ ଗଜପତିଙ୍କୁ ଭେଟିଥିଲେ ଆମିକସ୍ କ୍ୟୁରି। ଆଜି ସେ ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ଉଚ୍ଛେଦ କାମର ସମୀକ୍ଷା କରିବେ। ସକାଳେ ଶ୍ରୀନଗର ଯାଇ ଗଜପତିଙ୍କୁ ଭେଟିଥିଲେ ଆମିକସ୍ କ୍ୟୁରି ସଲିସିଟର ଜେନେରାଲ ତୁଷାର ମେହେଟ୍ଟା। ବର୍ତ୍ତମାନ ଯେଉଁ ବୈଠକ ଚାଲିଛି, ସେଥିରେ ମଧ୍ୟ ଉପସ୍ଥିତ ଅଛନ୍ତି ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ଶ୍ରୀମନ୍ଦିର ଚାରିପଟେ ଥିବା ଉଚ୍ଛେଦ କାମର ମଧ୍ୟ ସମୀକ୍ଷା କରିବେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ସଲିସିଟର ଜେନେରାଲ ଏବଂ ଆମିକସ୍ କ୍ୟୁରିଙ୍କ ସହ, କଣ ସବୁ ସେଥିରେ ପ୍ରସଙ୍ଗ ଉପସ୍ଥାପନ ହେଉଛି ଏବଂ ଅନ୍ୟପଟରେ ଉଚ୍ଛେଦ କାମର ସମୀକ୍ଷା କେତେବେଳେ କରିବେ ଆମିକସ୍ କ୍ୟୁରି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଆଜି ସକାଳ 8ଟା ସମୟରେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଯେତେବେଳେ ସିଂହଦ୍ୱାର ପାଇଁ ପହଞ୍ଚିଲେ, ତାଙ୍କୁ ପ୍ରଶାସନ ପକ୍ଷରୁ ସ୍ୱାଗତ କରି ନିଆଗଲା ଏବଂ ସେ ଶ୍ରୀମନ୍ଦିର ଭିତରେ ଭିତର ବେଢ଼ା ବାହାର ବେଢ଼ା ଅନୁଧ୍ୟାନ କରିବା ପରେ ଚାହାଣୀ ମଣ୍ଡପ ଠାରୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା କରାଯାଇଛି ଏମାନ ମଠ ତା ଅନୁଧ୍ୟାନ କରିଥିଲେ ଏବଂ ଦକ୍ଷିଣଦ୍ୱାର ଯାଇକି ମଧ୍ୟ ସ୍ଥିତିର ପରଖିଥିଲେ। ତାପରେ ଗଜପତି ସହ ଆଲୋଚନା କରିଥିଲେ ଏବଂ ଏବେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ, ଅତିରିକ୍ତ ଜିଲ୍ଲାପାଳ ଏବଂ ସମସ୍ତ ଅଧିକାରୀ, ପରିଚାଳନା କମିଟି ସଦସ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଏବେ ବୈଠକ ଚାଲିଛି। କିନ୍ତୁ ଅନ୍ୟପଟେ ଯଦି କହିବା ତେବେ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଥିଲେ ବା ଯେଉଁମାନଙ୍କର ଆପତ୍ତି ଅଭିଯୋଗ, ସେମାନେ ମଧ୍ୟ ଆସି ଅପେକ୍ଷା କରିଛନ୍ତି ଆମିକସ୍ କ୍ୟୁରିଙ୍କୁ ଭେଟିବା ପାଇଁ। ଆମ ସହିତ ଜଗନ୍ନାଥ ସେନାର ଆବାହକ ଅଛନ୍ତି ଏବଂ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚର ଆବାହକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଆସିଛନ୍ତି ଆମିକସ୍ କ୍ୟୁରିଙ୍କୁ ଭେଟିବା ପାଇଁ, ପ୍ରମୁଖ ଦାବି ଆପଣ କ'ଣ ରଖିବେ?
ଆମିକସ୍ କ୍ୟୁରି ସଲିସିଟର ଜେନେରାଲ ଯେହେତୁ ଆମର ଅତିଥି ଆସିଛନ୍ତି, ତାଙ୍କୁ ସ୍ୱାଗତ କଲୁ। ପ୍ରମୁଖ ଦାବି ହେଲା ଆଜ୍ଞା, ଆମେ ବିକାଶର ସମର୍ଥକ। ଓଡ଼ିଶା ବି ଚାହୁଁଛି ବିକାଶ ହଉ, କିନ୍ତୁ ଓଡ଼ିଶା ବି ଏହା ଚାହୁଁଛି ବିକାଶ ସାଙ୍ଗରେ ଉପଯୁକ୍ତ ଥଇଥାନ ବି ହଉ। କାହା ଆଖିରେ ଲୁହ ଦେଇକରି ଆମେ ବିକାଶଟା କରିପାରିବାନି। ତେଣୁକରି ଯାହାର ଯାହା ରହିଛି ଦୁଃଖ, ସେ କଥା ବୁଝାଯାଉ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ହଉ ଏବଂ ବିକାଶ ହଉ, କିନ୍ତୁ ବିକାଶଟା ପରଫେକ୍ଟଲି ହଉ। ବିକାଶ ଯେମିତି ନବକଳେବର ବେଳେ ହେଇଥିଲା ସେମିତି ବିକାଶ ନ ହଉ, ପ୍ରକୃତ ବିକାଶ ହଉ। ଯଦି ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ସହରକୁ ଆପଣମାନେ ଏକ ଐତିହାସିକ ବା ଐତିହ୍ୟ ସମ୍ପୂର୍ଣ୍ଣ ସହରରେ ପରିଣତ କରିବାକୁ ଚାହୁଁଛନ୍ତି, ତାହେଲେ ଉପଯୁକ୍ତ ଲୋକମାନଙ୍କୁ ଏହାର ଦାୟିତ୍ୱ ଦିଆଯାଉ। ନହେଲେ ଏଇ ଯେଉଁ ଅନସ୍କିଲ୍ଡ ଲୋକମାନଙ୍କୁ ଆପଣ ଦାୟିତ୍ୱ ଦେଇକି ଏଭଳି ଏକ ବିକାଶ କେବେ କରିପାରିବେନି। ଆଉ ଏ ବିକାଶ ପାଇଁକା ଆପଣମାନଙ୍କୁ ଆମେ ସହଯୋଗ ଏଇଥିରେ ଦେବୁ ଯେ ଆପଣ ଯଦି ପ୍ରକୃତରେ ଥଇଥାନ ଠିକ୍ ଭାବରେ କରିପାରିଲେ ଏବଂ ଲୋକଙ୍କର ଜୀବନ ଜୀବିକାକୁ ବଞ୍ଚେଇ ପାରିଲେ, ଯିଏ ଘରଟା ସବୁଦିନ ପାଇଁ ଛାଡ଼ିବ, ଯିଏ ବ୍ୟବସାୟଟା ସବୁଦିନ ପାଇଁ ଛାଡ଼ିବ, ତାକୁ ସେଇଭଳି ଉପଯୁକ୍ତ ଭାବରେ ଥଇଥାନ କରିବେ ଏବଂ ଆହୁରି ଅଧିକା କେମିତି ଦେଇକି ତାକୁ ସନ୍ତୁଷ୍ଟ କରିବେ, ସେ ହସୁ। ଯେଉଁଠି ଏତେ ହଜାର କୋଟି ଟଙ୍କା ଖର୍ଚ୍ଚ ହେବ, ସେଠି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଉ କିଛି ଖର୍ଚ୍ଚ ହେବ, କିନ୍ତୁ ଲୋକଙ୍କୁ ସନ୍ତୁଷ୍ଟ କରାଯାଉ, ଥଇଥାନ କରାଯାଉ। ଜୀବିକାରୁ ଲୋକଙ୍କୁ ହଟେଇ ଦେଇକରି ତାଙ୍କ ଉପରେ ବୁଲଡୋଜର ଚଢ଼େଇ ଦେବାଟା ଆଜିକାଲି ଯୁଗରେ ଠିକ୍ ନୁହଁ। କିନ୍ତୁ ବିକାଶ ହଉ, ବିକାଶକୁ ସମର୍ଥନ।
ବିକାଶକୁ ସମର୍ଥନ କରାଯାଉଛି। ଏବଂ ଯଦି କହିବା ତେବେ ଆମିକସ୍ କ୍ୟୁରିଙ୍କର ଯାହା କାର୍ଯ୍ୟକ୍ରମ ଅଛି, ସକାଳ 9:30 ଭିତରେ ସେ ଗଜପତି ମହାରାଜଙ୍କୁ ଭେଟିଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା କିଭଳି ଭାବେ ଶ୍ରୀମନ୍ଦିର ଐତିହ୍ୟ ସଂସ୍କୃତି ରହିବ, କିଭଳି ବିକାଶ କରାଯାଉଛି, ବିକାଶରେ କିଭଳି ବିଶ୍ୱ ଐତିହ୍ୟ ସ୍ତରର ଢାଞ୍ଚା ଦିଆଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏବଂ ଏବେ ଯେଉଁ ବୈଠକ ଚାଲିଛି, ଏଥିରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ପ୍ରଶାସନ ପଦକ୍ଷେପ କ'ଣ ରହୁଛି ସେ ନେଇ ଯେହେତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି କିଶୋର କୁମାର, ଜିଲ୍ଲାପାଳ ଅଛନ୍ତି ବଲୱନ୍ତ ସିଂ, ପୁରୀ ଏସ୍ପି ମଧ୍ୟ ଅଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଅବଗତ କରାଉଛନ୍ତି ବାସ୍ତବିକ ସରକାରଙ୍କର ଉଦ୍ଦେଶ୍ୟ କ'ଣ, କିଭଳି ତାଙ୍କୁ ନେଇକରି ବର୍ତ୍ତମାନ ଆଲୋଚନା କରାଯାଉଛି। ଏବଂ ଯଦି କହିବା ତେବେ ଅନେକ ବ୍ୟକ୍ତି ବିଶେଷ ମଧ୍ୟ ରହିଛନ୍ତି, ଯେଉଁମାନେ କି ଏଠି ତାଙ୍କର ଦାବି ମଧ୍ୟ ଦେବାକୁ ଆସିଛନ୍ତି। ତ ବାସ୍ତବିକ ଯେତେବେଳେ ଆମିକସ୍ କ୍ୟୁରିଙ୍କୁ ଆପଣ ପୂର୍ବରୁ ମଧ୍ୟ ଆସିଥିଲେ, ଆପଣ ଦାବି ରଖିଥିଲେ, ତେଣୁ ବାସ୍ତବିକ ଯେଉଁ ଉଚ୍ଛେଦ ପ୍ରକ୍ରିୟା ସେ ଅନୁଧ୍ୟାନ କରୁଛନ୍ତି, ଆମେ ଥଇଥାନ ଉପରେ ବେଶୀ ଗୁରୁତ୍ୱ ଦେବା କି?
ହଁ, ଥଇଥାନ ଉପରେ ନିହାତି ଗୁରୁତ୍ୱ ଦେବା ଦରକାର, କାରଣ ଆଇନ ବି ସେୟା କହୁଛି। ଆଉ ଏଠି ଦୁଇ ପ୍ରକାର ଥଇଥାନ ଲୋକ ଚାହୁଁଛନ୍ତି, ଯେଉଁମାନଙ୍କର ଘର ଯିବ, ଯେଉଁମାନେ ବ୍ୟବସାୟୀ କେନ୍ଦ୍ର କରିଛନ୍ତି, ଲଜିଂ କି ହଲିଡେ କି କ'ଣ ଗୋଟେ କରିଛନ୍ତି, ଯୋଉଟା ସେ
ଥଇଥାନ ଉପରେ ବର୍ତ୍ତମାନ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ବିଭିନ୍ନ ସେନାର ମୁଖ୍ୟ। ଏବଂ ଅନ୍ୟପଟରେ ଯେଉଁ କଥା କୁହାଯାଉଛି, ବର୍ତ୍ତମାନ ଶ୍ରୀମନ୍ଦିର ସଂସ୍କାର ଏବଂ ପୁରୀରେ ଉଚ୍ଛେଦ ପ୍ରକ୍ରିୟା ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯେଉଁଥିରେ କି ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ତାପରେ ସେ ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ଉଚ୍ଛେଦ କାମର ମଧ୍ୟ ସମୀକ୍ଷା କରିବାର କାର୍ଯ୍ୟକ୍ରମ ଅଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ଆଜି ସକାଳେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କ ସହ ଶ୍ରୀମନ୍ଦିର ବୁଲିଛନ୍ତି ଆମିକସ୍ କ୍ୟୁରି। ବେଢ଼ା ପରିକ୍ରମା କରିବା ସହ ଆନନ୍ଦ ବଜାର ଏବଂ ରୋଷ ଘରର ଅନୁଧ୍ୟାନ କରିଛନ୍ତି। ଏଥିସହ ଚାହାଣୀ ମଣ୍ଡପରୁ ଉଚ୍ଛେଦ ଅଞ୍ଚଳର ସମୀକ୍ଷା କରିଛନ୍ତି ଆମିକସ୍ କ୍ୟୁରି।
ଆଜ୍ଞା, ମନ୍ଦିର ଭିତରେ ସେ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ତାପରେ ପରିକ୍ରମା କଲେ। ପରିକ୍ରମା କରିବା ଭିତରେ ସେ ଆପଣଙ୍କର ଉପବନକୁ ଯାଇଥିଲେ। ଉପବନରୁ ଯେଉଁ ଆପଣଙ୍କର ମେଘନାଦୀ ପାଚେରୀ ଭିତରୁ ଯେଉଁ ବାହାରକୁ ଦେଖାଯାଉଛି, ଯାତ୍ରୀ ନିବାସ ହଉ କି ଲୋକମାନଙ୍କର ପ୍ରାଇଭେଟ ଘର ହଉ, ସେଗୁଡ଼ାକ ସେ ଦେଖିକିରି 75 ମିଟର ଏଇ ପର୍ଯ୍ୟନ୍ତ ଆସିବ ସେ ଗୋଟେ ଆକଳନ କରିକିରି ସେ ତାପରେ ଲକ୍ଷ୍ମୀ ମନ୍ଦିର ଏବଂ ସରସ୍ୱତୀଙ୍କ ମନ୍ଦିର ବୁଲି ସେ ଆସିଲେ ଆମର ଆନନ୍ଦ ବଜାରକୁ। ଆନନ୍ଦ ବଜାର ଉପରେ ସେ ତାପରେ ଆସିଲେ ଆପଣଙ୍କର ଯେଉଁ ସ୍ନାନ ମଣ୍ଡପ ଉପରକୁ। ସେଠୁ ନଙ୍ଗୁଳି ମଠ ଏବଂ ଏମାର ମଠ ଯେଉଁଗୁଡ଼ାକ ଭଙ୍ଗା ଯାଇଛି, ସେଗୁଡ଼ାକ ଦେଖିକିରି ଫେରି ଯାଇଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳସ୍ତର ବଢ଼ିବାରେ ଲାଗିଛି। ବିଶେଷ କରି ଆସିକା, ଧରାକୋଟ, ଶେରଗଡ଼ ଏବଂ ହିଞ୍ଜିଳି ଅଞ୍ଚଳରେ ବନ୍ୟା ଜଳ ଚାଷ ଜମିରେ ମାଡ଼ିଯାଇଛି। ଶେରଗଡ଼ ବ୍ଲକର ତହର ଗାଁରେ ବ୍ୟାପକ ଚାଷ ନଷ୍ଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ତହର ଗାଁର କେତେକ ଚାଷୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଲଘୁଚାପ ଜନିତ ଲଗାଣ ବର୍ଷା ଚାଲିଯାଇଛି ସତ, କିନ୍ତୁ ଚାଷୀମାନଙ୍କୁ ଦେଇ ଚାଲିଯାଇଛି ବିରାଟ ବଡ଼ ଦୁଃଖ। ଆଉ ସିଧାସଳଖ ମଧ୍ୟ ଦେଖିପାରିବେ, କ୍ୟାମେରା ପର୍ସନକୁ କହିବି ଦେଖେଇବେ ମଧ୍ୟ। ଏବେ ବି 2-3 ଦିନ ବିତି ଯାଇଥିଲେ ମଧ୍ୟ ଶେରଗଡ଼ ବ୍ଲକ ତହର ଗ୍ରାମର ହଜାର ହଜାର ଚାଷ ଜମି ଏବେ ବି ଜଳମଗ୍ନ ହୋଇ ପଡ଼ି ରହିଛି। ବର୍ଷ ତମାମ ଯେଉଁ ମାସ ମାସ ଧରି ସେମାନେ ଯେଉଁ ଚାଷବାସ କରିଥିଲେ ଏବଂ କିଛି ପାଇବା ଆଶା ଏବଂ ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଥିଲେ, ସେଇ ଉଦ୍ୟମକୁ ଆଜି ଫସର ଫଟାଇ ଦେଇଛି ଏହି ଲଗାଣ ବର୍ଷା। ତେବେ ଆମ ପାଖରେ ମଧ୍ୟ ସେଠାକାର କିଛି ଚାଷୀ ଅଛନ୍ତି। କ'ଣ କହିବେ ସାର୍, କିଭଳି ବର୍ଷା ଆସିଲା ଆଉ ଆପଣ କେତେ ଭରଣ ଚାଷ କରିଥିଲେ, ଏବେ ଆଉ ସେସବୁ ଆଦାୟ ହେବ କି?
ହେଇଛି 5000 ଭରଣ ଭୂମି ଆମର ଥିଲା, ବର୍ତ୍ତମାନ ସେ ଭିତରେ 2000 ଭରଣ ଭୂମି ଆମର ବଞ୍ଚିଛି, କିନ୍ତୁ ଆମର 3000 ଭରଣ ଭୂମି ଆମର ଜଳମଗ୍ନ ସମ୍ପୂର୍ଣ୍ଣ ହେଇକି ରହିଛି। ଆପଣ ଦେଖିବେ, ବର୍ତ୍ତମାନ 4 ତାରିଖ 5, 4 ତାରିଖ 5ଟାରୁ ଆରମ୍ଭ ହେଲା, ବର୍ତ୍ତମାନ ଆଜି କେତେ ତାରିଖ? 6 ତାରିଖ ଆଜ୍ଞା ହେଲାଣି।
ତଥାପି ଆଉ କ'ଣ ଆଦାୟ ହେବ ଆଜ୍ଞା?
ପାଣି ତଥାପି ଛିଡ଼ିନି। ଆଉ ସେଇଠୁ କ'ଣ ଆଦାୟ ହେବ? ଆମେ ଆଉ କ'ଣ କରିବୁ? ଆମେ ଆଉ କ'ଣ ଭାବୁଛୁ? ଆଉ କିଛି ଭାବି ପାରୁନୁ। ରାତିରେ ନିଦ ହଉନି।
ଦୁଃଖ ଲାଗେନି ଦେଖିଲେ ଏସବୁ ଦୁଃଖ ଲାଗେନି?
ଆମକୁ ଦେଖିଲେ ଦୁଃଖ ଲାଗୁଛି ଯେ କ'ଣ କରିବୁ। ବାକି ଲୋନ୍ ଫୋନ୍ ନେଇକିରି ଆମେ ଆସିଛୁ, କାମ କରୁଛୁ, ବିଲ ଚାଷ କରୁଛୁ, ଆମକୁ କିଛି ମିଳିବା ବି ନାହିଁ। ଆମେ ଏ ଭିତରୁ କ'ଣ
ନିଶ୍ଚିତ ଭାବେ ଯାହା କହୁଥିଲେ, ସବୁ ପ୍ରକାର ଉଦ୍ୟମ କରିଥିଲେ ସେମାନେ, ବାକି ବକର କରି ମଧ୍ୟ ଫସଲ କରିଥିଲେ। ଆପଣ କ'ଣ କହିବେ ସାର୍, ଏତେ ଭରଣ ଜମି ଆଜି ଜଳମଗ୍ନ ଦେଖିବା ପରେ କ'ଣ ମନକୁ ଆସୁଛି?
ମନକୁ କ'ଣ ଆସୁଛି, ଆମେ ବର୍ଷୁଡ଼ି ଯାକ ତାଇଁରେ ଚଳପ୍ରଚଳ ହେଉଥିଲୁ। ମାନେ ଜଣେ ଗୋଟେ ଗୋଟେ ତଷା 50-60 ହଜାର ନାଖେ ଜମିରେ ଲଗେଇଥିଲେ, ପିଡ଼ିଆ ପାଣି ନାଗ ନଗୁଦି କରି ସବୁ ପାଣିରେ ଚାଲିଗଲା। ଆଉ କ'ଣ କରୁ, ରାତିକି ନିଦ ଆସୁନି ସେ କଥା ଭାବିଲେ।
କ'ଣ ସବୁ ଏବେ କେତେ ପଟର ପାଣି ଅଛି ପ୍ରାୟ?
ପ୍ରାୟ 3000 ଭଣ ପାଣି ଅଛି।
କେତେ ଉଞ୍ଚରେ ପାଣି ଥିବ, କେତେ ଫୁଟ?
ପାଣି 4-5 ଫୁଟ, ତଳ ଭାଗଟା 6 ଫୁଟ 7 ଫୁଟ ପାଣି ଅଛି।
ଆଦାୟ କିଛି ହବନି?
ଆଦାୟ କିଛି ହବନି।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଭାଇ, କେତେ ଭରଣ ଫସଲ କରିଥିଲେ ଆଉ କ'ଣ ଆଦାୟ ହବ କି ଏଇ ଯୋଉ ଲଗାଣ ବର୍ଷା ନଷ୍ଟ କରିଦେଇଛି?
ଆଜ୍ଞା, ମୁଁ 15 ଭରଣ ଫସଲ ଚାଷ କରିଥିଲି।
ପୁରୀରେ ଉଚ୍ଛେଦ ପ୍ରକ୍ରିୟା ଏବଂ ଶ୍ରୀମନ୍ଦିର ସଂସ୍କାର ନେଇକି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ବର୍ତ୍ତମାନ ଆମିକସ୍ କ୍ୟୁରିଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
पिलग्रिमेज सिटी बनाया जाए, वो काम ठीक से हो रहा है या लोगों को तकलीफ हो रही है। तो हमने मैनेजिंग कमेटी के सारे व्यूज को पता किया, हमने जाके खुद इंस्पेक्शन किया, हमने भगवान के दर्शन बहुत अच्छे हमारे हुए और उसके बाद अभी इंटरैक्शन हुआ और जो इनका फ्यूचर प्लान है, because अगले साल नागार्जुन बेशा होना है जिसमें 15 लाख से ज़्यादा लोग आएंगे और जिसके लिए तैयारी करना जरूरी है, 25 साल में एक बार होता है। तो हमने ये पाया कि जो ये काम हो रहा है इससे सबकी यहाँ भलाई होगी और किसी को जबरदस्ती नहीं किया जा रहा है, सबसे नेगोशिएशन करके बात करके तब ये काम किया जा रहा है। तो अगर जिसको जो भी आदमी यहाँ है वो अगर चाहता है कि पुरी की तरक्की हो और पुरी में और लोग आए और साफ सुथरी जगह हो और भगवान के दर्शन अच्छे से हो और यहाँ का कल्चरल हेरिटेज ठीक से पनपे, आगे बढ़े, तो उसमें उस मामले में काम जो इनका प्रोजेक्शन है, जो गवर्नमेंट ने अप्रूवल किया है, वो सब सही है। और मैं नहीं समझता हूं कि इसको किसी तरह से रोकना चाहिए, because ये सबकी भलाई के लिए, यहाँ के रहने वाले लोग के लिए, यहाँ के पुजारी के लिए, यहाँ के पंडा के लिए, और सबसे बड़ी बात है जगन्नाथ जी का नाम और ऊंचा उठेगा और लोग आएंगे और सब लोगों की भलाई होगी इसमें। धन्यवाद आपका।
ଆପଣମାନେ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଥିଲେ ପୁରୀରୁ, ଯେଉଁଥିରେ କି ବୈଠକ ଶେଷ ପରେ ଉଚ୍ଛେଦ ପ୍ରକ୍ରିୟା ଏବଂ ଶ୍ରୀମନ୍ଦିର ସଂସ୍କାର ନେଇକି ଯେଉଁ ବୈଠକ ଚାଲିଥିଲା, ସେ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ଆମିକସ୍ କ୍ୟୁରି। ଏବଂ ଯାହା ରାଜ୍ୟ ସରକାରଙ୍କ ତରଫରୁ ଯାହା ବି ପଦକ୍ଷେପ ନିଆଯାଉଛି, ଉଚ୍ଛେଦ କାମ ଏବଂ ଯାହା ବି ସେମାନଙ୍କୁ ଥଇଥାନ ପାଇଁ ପଦକ୍ଷେପ ନିଆଯାଉଛି, ସବୁ ଠିକ୍ ଏବଂ ସୁଚାରୁ ରୂପେ ଚାଲିଥିବା ମତ ରଖିଛନ୍ତି ଆମିକସ୍ କ୍ୟୁରି। ଏବଂ ସମସ୍ତ କାହାର ବି ଅସହଯୋଗରେ କାର୍ଯ୍ୟ କରାଯାଉ ନାହିଁ ବୋଲି ସେ ମଧ୍ୟ ମତ ରଖିଛନ୍ତି। ଏବଂ ସବୁ ଥଇଥାନ କରିବା ପାଇଁ ହେଉ କିମ୍ବା ପୁରୀର ଉନ୍ନତିକରଣ ପାଇଁ, ପୁରୀକୁ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଉଛି, ତାହା ସୁଚାରୁ ରୂପେ ଏବଂ ଠିକ୍ ଭାବେ ଚାଲୁଛି ବୋଲି ନିଜର ମତ ରଖିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଲଗାଣ ବର୍ଷାରେ ବେହାଲ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦର ନମ୍ବର ୱାର୍ଡରେ ଲୋକଙ୍କ ଘରେ ପଶିଯାଇଛି ପାଣି। ଡ୍ରେନ୍ ସମସ୍ୟା ଯୋଗୁଁ ଗତକାଲି ବିଳମ୍ବିତ ରାତିରେ ଲୋକଙ୍କ ଘରେ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ପଶିଛି। ଫଳରେ ଲୋକମାନେ ରାତି ଅନିଦ୍ରା ଅଛନ୍ତି। ପାଣି ସହ ମାଛ ବି ଘରେ ପଶିଥିବା ଦେଖିବାକୁ ମିଳିଛି। ଡ୍ରେନ୍ ସମସ୍ୟା ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ରାତି 12ଟା ବେଳୁ ପାଣି ପଶିକି ଘର ଦ୍ୱାର ସବୁ ଭାସିଲାଣି, ଜିନିଷପତ୍ର ସବୁ ଭାସୁଛି। କେହି ରାତି ସାରା ଅନିଦ୍ରା ରହିକି କେହି ବି ଶୋଇନୁ। ଛୁଆ ପିଲା ବଡ଼ ହଇରାଣ ହେଉଛନ୍ତି। ଏପର୍ଯ୍ୟନ୍ତ ଛୁଆ ପିଲା ବି ପାଣି ଟିକିଏ ବି ପିଇନାହାନ୍ତି। କୌଣସି କଥାରେ ଆମର ଡ୍ରେନ୍ ଟୋଟାଲ କାମ ହେଉନାହିଁ।
ତ ଏଇ ଡ୍ରେନ୍ ପାଣି ପଶିକି ଘର ଭିତରେ କବାଟ ବାଟ ପଶିକି, ମାନେ ଘର ଭିତରେ ଆଣ୍ଠିଏ ପାଣି। ଆମ ଆଲମିରା, ଗଡ଼ରେଜ, ବାକ୍ସ, ଲୁଗାପଟା ଯାହା ଥିଲା ସବୁ ଭେଦି ଯାଇଛି, କିଛି ନାହିଁ। ଆମେ ଆଉ କ'ଣ କରିପାରିବୁ? କିଛି ତ କ'ଣ ସରକାର ତ କିଛି କଲାନି, ଆମେ ଆଉ କ'ଣ କରିପାରିବୁ?
ଗାଁ ଲୋକମାନଙ୍କ ପାଇଁ ସାମାନ୍ୟ ଡ୍ରେନେଜ୍ ବ୍ୟବସ୍ଥା କରାଯାଇପାରୁନାହିଁ। ଲୋକଙ୍କର ଟିକସର ଉଚିତ ମୂଲ୍ୟ ଲୋକମାନଙ୍କୁ ପ୍ରାପ୍ୟକୁ ଦିଆଯାଉନାହିଁ। ମାଳିକାରେ ଥିଲା ଶ୍ରୀମନ୍ଦିରର 22 ପାହାଚରେ ମୀନ ଖେଳିବ, କିନ୍ତୁ ଆମେ ତ ବର୍ତ୍ତମାନ ଦେଖୁଛୁ ଘସିପୁରାର ପ୍ରତି ଘରେ ଘରେ ମାଛ ଖେଳିଲେଣି। ଏଭଳି ଅବସ୍ଥା ଗୋଟେ ସୃଷ୍ଟି ହେଇଛି। ତେଣୁକରି ପ୍ରଶାସନିକ ଅଧିକାରୀ, ସରକାରୀ କଳ ଆସିକି ଦେଖିକି ଯାଉ ଯେ ଲୋକମାନେ କେଉଁଭଳି ଦୁର୍ଦ୍ଦଶା ଭିତରେ ଅଛନ୍ତି।